ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣାରେ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଆଉ ପ୍ରଶ୍ନ ଉଠିଲା ଯେ ଯୁବକଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯୁବକ କାହିଁକି ଆସିଥିଲା? ମୃତ ଯୁବକ ଶ୍ରୀଚନ୍ଦନ ଯିଏକି କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଲେ, ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନି। ଦିନ ଦ୍ୱିପହରେ ଜଣେ ଯୁବକ ଆତ୍ମହତ୍ୟା କଲେ ଆଉ କେମିତି କେହି ଜାଣିପାରିଲେନି? କୁଆଡ଼େ ଯାଇଥିଲେ କର୍ମଚାରୀ? ଆଉ ବଡ଼ କଥା ହେଉଛି କି ଝୁଲନ୍ତା ଅବସ୍ଥାରେ ଯେଉଁ ସ୍ଥାନରୁ ଶ୍ରୀଚନ୍ଦନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ସେହି ସ୍ଥାନରେ ସିସିଟିଭି ଲାଗିଛି, କିନ୍ତୁ ତାହା କାମ କରୁନି। ହୁଏତ ସେହି ସିସିଟିଭି କ୍ୟାମେରା କାମ କରୁଥିଲେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ଆଉ କେମିତି ତାଙ୍କର ମୃତ୍ୟୁ ହେଲା ସେ କଥା ଜଣାପଡ଼ିଥାନ୍ତା, କିନ୍ତୁ ସେଇ ସିସିଟିଭି କ୍ୟାମେରା କାମ କରୁନାହିଁ। ହସ୍ପିଟାଲରେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଚଳାଉଥିବା ଯୁବକ କାହିଁକି ଆତ୍ମହତ୍ୟା କରିବ, ତାକୁ ନେଇ ବି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ପୁଅ ଆତ୍ମହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବାପା ଭରତ ଦାସ। ଗତକାଲି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସିଡ଼ି ବାଡ଼ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ ଶ୍ରୀଚନ୍ଦନ। ତେବେ ବର୍ତ୍ତମାନ ସମୟରେ ଏହି ଆତ୍ମହତ୍ୟାକୁ ନେଇକି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଏବେ ମଧ୍ୟ ସସ୍ପେନ୍ସରେ ରହିଛି। ତେବେ ଯେଉଁ କିଛି ପ୍ରଶ୍ନ ଆସୁଛି, ଆମେ ତା ଉପରେ ନଜର ପକାଇବା ଯେ ଦିନ ଦ୍ୱିପ୍ରହରରେ ଯୁବକଙ୍କର ଆତ୍ମହତ୍ୟା ଆଉ କେମିତି କେହି ଜାଣିପାରିଲେନି? ଦିନ ଦ୍ୱିପହରେ ଜନଗହଳି ଥିବ, ଲୋକମାନେ ଥିବେ, କେହି କେମିତି ଜାଣିପାରିଲେନି ଜଣେ ଯୁବକ ଆତ୍ମହତ୍ୟା କଲେ? 3:30 ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟରେ କର୍ମଚାରୀ ନଥିଲେ କି? ଦିନ 3:30ର କଥା ଇଏ। ସେଠି ପ୍ରଶ୍ନ ଆସୁଛି, କର୍ମଚାରୀ କୁଆଡ଼େ ଯାଇଥିଲେ? କ'ଣ କେହି କର୍ମଚାରୀ ସେଠି ନଥିଲେ? ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ତାହେଲେ 4ଟା ପୂର୍ବରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଖାଲି ହେଇଯାଉଛି କି? ଯଦି 3:30 ବେଳକୁ କର୍ମଚାରୀ ନଥିଲେ, ଅର୍ଥାତ୍ 4ଟା ପୂର୍ବରୁ ଅଫିସ ଖାଲି ହେଇଯାଉଛି। ତ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଯେ କେମିତି ଯୁବକ ଝୁଲି ପଡ଼ିଲା ଆଉ କେହି ଜାଣିପାରିଲେନି, ଆଉ ଯଦି କର୍ମଚାରୀ ଉପସ୍ଥିତ ଥିଲେ ତ କେମିତି କେହି ଜାଣିପାରିଲେ ନାହିଁ? ଯେଉଁ କଥା ଆମେ ବାରମ୍ବାର ୟାକୁ ନେଇ ପ୍ରଶ୍ନ ଉଠାଉଛୁ। ଜନଗହଳିପୂର୍ଣ୍ଣ ଜାଗା ରହିଛି, ସେ ସିଢ଼ି ବାଟେ ଲୋକ ଯିବା ଆସିବା ବି କରୁଥିବେ, କାହା ନଜରରେ କେମିତି ପଡ଼ିଲାନି? ଆଉ ଯଦି କର୍ମଚାରୀ ଉପସ୍ଥିତ ଥିଲେ ତ ସେମାନେ କେମିତି ଏ ଘଟଣାକୁ ଦେଖିପାରିଲେନି? କ'ଣ କାହାର ନଜର ବି ଶ୍ରୀଚନ୍ଦନଙ୍କ ଉପରେ ପଡ଼ିଲାନି? ଜଣେ ଯୁବକ ଯେତେବେଳେ କି ବାରମ୍ବାର ସେ ଅଫିସକୁ ଆସୁଛନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି, ତ ସେଠି ନେଇକି ଗୋଟେ ପ୍ରଶ୍ନ ଆସୁଛି। ଦିନ ଦ୍ୱିପ୍ରହରରେ ଏଇ ଜିନିଷ ଘଟିଲା, କିନ୍ତୁ ଏହା ଗୋଟିଏ ବଡ଼ ପ୍ରଶ୍ନ ଉଠାଉଛି ଯେ ଦିନ 3:30 ବେଳେ କ'ଣ ଅଫିସ ଖାଲି ରହୁଛି? କାହିଁକି ଶ୍ରୀଚନ୍ଦନ ଦାସ ଆତ୍ମହତ୍ୟା କଲେ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ କାହିଁକି ଜୀବନ ହାରିଲେ? କ'ଣ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଜୀବନ ହାରିବା ପାଇଁ? କ'ଣ ଏମିତି ଘଟିଲା ଯେ ସେ ଆତ୍ମହତ୍ୟା କରିବାକୁ ରାସ୍ତା ବାଛି ନେଲେ ବା ଆତ୍ମହତ୍ୟାର ରାସ୍ତା ପନ୍ଥେଇଲେ? ବର୍ତ୍ତମାନ ସମୟରେ ତାକୁ ନେଇକି ପ୍ରଶ୍ନ ଆସୁଛି। ପୂର୍ବରୁ ତାଙ୍କର କୌଣସି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ କି? କାହିଁକି ଯୁବକଙ୍କ ସମସ୍ୟାର ସମାଧାନ କରିନଥିଲେ ଜିଲ୍ଲାପାଳ? ନିରାଶ ହେବା ପରେ ଏଭଳି ଚରମ ପନ୍ଥା ଶ୍ରୀଚନ୍ଦନ ବାଛିଲେ କି? ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ତମାମ ପ୍ରଶ୍ନକୁ ନେଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନରେ ଶ୍ରୀଚନ୍ଦନ ଆତ୍ମହତ୍ୟା କରିଛନ୍ତି ସେ ସ୍ଥାନରେ ସିସିଟିଭି ଲାଗିଛି, କିନ୍ତୁ ତାହା କାମ କରୁନି। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସନ୍ତୋଷ, ଯେଉଁ କିଛି ପ୍ରଶ୍ନ ଆମେ ଉଠାଉଥିଲୁ ଯେ ଦିନ ଦ୍ୱିପହରେ ଏ ଘଟଣା ଘଟୁଛି, ସେ ଅଫିସରେ କ'ଣ କେହି ଗୋଟେ ବି କର୍ମଚାରୀ ନଥିଲେ? ସିଡ଼ି ବାଟ ଦେଇ କ'ଣ କେହି ଯିବା ଆସିବା କରୁନଥିଲେ? କେମିତି କାହା ନଜରରେ ସେ ପଡ଼ିପାରିଲେନି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗୋଟେ ଅସମାହିତ ପ୍ରଶ୍ନ, କାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ସିସିଟିଭି ଲାଗୁଛି ଯଦି ସେ କାମ କରୁଛି କି ନାହିଁ ତାହା ସ୍ପଷ୍ଟ କରାଯାଇ ପାରୁନାହିଁ। ଅନ୍ୟପଟରେ ଦେଖିବା, ଦ୍ୱିତୀୟରେ ଯୋଉ ଯୁବକ ଯିଏ ମରିଛି ତାଙ୍କର ତଦନ୍ତ କରିବା ପାଇଁ ତାଙ୍କର କୌଣସି ପରିବାରରେ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ। ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ, ତଦନ୍ତ ଚାଲିଛି। 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଲାଣି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଭିତରେ ଘଟଣା ଘଟିଛି, କିନ୍ତୁ ତଦନ୍ତ ଚାଲିଛି। ତଦନ୍ତ ପରେ କେତେବେଳେ ତଦନ୍ତ ସରିବ? କାରଣ ଗୋଟେ ଯୁବକ ଆସୁଛି, ଆତ୍ମହତ୍ୟା କରୁଛି, ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜାଗାରେ ଯେଉଁ ଜାଗାରେ ଆତ୍ମହତ୍ୟା କରୁଛି, ଏ ଘଟଣାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ରହିଛି। ତେବେ ଜିଲ୍ଲା ଓକିଲ ସଂଘ ଦାବି କରିଛି, ସେ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ଦାବି କରିଛି, ତା ଛଡ଼ା କ୍ଷତିପୂରଣ 10 ଲକ୍ଷ ଟଙ୍କା ଦାବି କରିଛି। ଏବଂ ତା ଛଡ଼ା ଯେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ସଭାପତି ଅଛନ୍ତି, ନିଶ୍ଚିତ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଲେ, କଣ ଆପଣ ଦାବିପତ୍ର ଦାବି କଣ କଲେ?
ଆମେ ଦାବି କଲୁ ଯୋଉ ଦଳିତ ସମ୍ପ୍ରଦାୟର ଯୋଉ ଲୋକଟି ଆତ୍ମହତ୍ୟା କରିଛି ସବ୍ କଲେକ୍ଟରଙ୍କ ପାଇଁ, ତାକୁ ତୁରନ୍ତ 10 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦିଆହଉ, ଆଉ ଏ ଘଟଣାର ସ୍ୱତନ୍ତ୍ର ମାଜିଷ୍ଟ୍ରେଟିଆଲ ଇନକ୍ୱାରି ହଉ। କଲେକ୍ଟରେଟ ଅଫିସ ଆସିଥିଲା, ଏଠିକି ଆସିଥିଲା, ଆତ୍ମହତ୍ୟା କଲା।
ସବ୍ କଲେକ୍ଟର ଅଫିସ କଣ ସେ ଆସିଥିଲା ନା କଣ ଘଟଣା?
ସବ୍ କଲେକ୍ଟର ଅଫିସରେ ପରମିଶନ ଆପ୍ଲାଏ କରିଥିଲା, ଯୋଉଟା ପାଇଁ ତାକୁ ବାରମ୍ବାର ଦୌଡ଼େଇକି ଲାଷ୍ଟକୁ ତାକୁ ଖରାପ ବ୍ୟବହାର କରିଛନ୍ତି, ଯୋଉଟା କି ତାକୁ ବାଧିଛି। ସେ ଆସିଛି ମାନ୍ୟବର ଜିଲ୍ଲାପାଳଙ୍କୁ କହିବାକୁ, ଏଡିଏମକୁ କହିବାକୁ। ସେମାନେ ଯେତେବେଳେ ନ ବୁଝୁଛନ୍ତି, ସେଠି ଆତ୍ମହତ୍ୟା କରିଛି। ଆଉ
ଏଇଭଳି ଘଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ଯୋଉ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ନ ମିଳିବା, ଲୋକମାନେ ହାରାସମେଣ୍ଟ ହବା, ଆପଣ କୋଉ ନଜର ଦେଖୁଛନ୍ତି?
ଠିକ ନୁହଁ ଏସବୁ ଜିନିଷ। ଏ କେନ୍ଦ୍ରାପଡ଼ା ହେଲା ଜିଲ୍ଲା ହେଲା ଦିନୁ ଏଭଳି ଜିନିଷ ହେଇନି। ଏଭଳି ଅସହଯୋଗ ଅଫିସର ମାନଙ୍କର ଆଜି ଯାକେ ଆମେ ଦେଖିନୁ।
ଏ ପ୍ରଥମ ଥର ପାଇଁ ଏ ଜିନିଷ ଦେଖୁଛୁ ଆମେ।
କି ପ୍ରକାର ଅସହଯୋଗ ଆପଣ ଦେଖିଛନ୍ତି?
ସବୁଥିରେ ଅସହଯୋଗ। ନା ପୋଲିସର ସହଯୋଗ ଅଛି, ନା କୋର୍ଟଙ୍କର ସହଯୋଗ, magistrate court, executive magistrate court ସହଯୋଗ ଅଛି, ନା କାହାର ସହଯୋଗ ଅଛି। ଆମେ ଘଟଣା କଲେକ୍ଟର ସାର୍ଙ୍କୁ କହିଲୁ, ଆମେ ଯୋଉ ଆସିଥିଲୁ ସବ୍ କଲେକ୍ଟର ବିରୁଦ୍ଧରେ ଅଭିଯୋଗ ଆଣି ଦେଇଥିଲୁ, ଯଦି ସେ ତାକୁ ଯଦି ଆଜି ପର୍ଯ୍ୟନ୍ତ ଭିତରେ ସମାଧାନ କରାହେଇଥାନ୍ତା, ହୁଏତ ଆଜି ଏ ଜିନିଷ ହେଇପାରିନଥାନ୍ତା।
ଗୋଟେ ସବୁଠାରୁ ଗୋଟେ ବଡ ପ୍ରସଙ୍ଗ ହଉଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲୋକ ଆସିବେ, ନ୍ୟାୟ ପାଇବେନି। 24 ଘଣ୍ଟା ପାଖାପାଖି ହବ, ଆଉ କିଛି 2-4 ଘଣ୍ଟା ଭିତରେ ତଦନ୍ତ ବର୍ତ୍ତମାନ ହଉଛି। କି ପ୍ରକାର ତଦନ୍ତ ହଉଛି ଆପଣ ଭାବୁଛନ୍ତି? ଯେହେତୁ ନ୍ୟାୟିକ ବ୍ୟବସ୍ଥାରେ କଣ ଅଛି, ତଦନ୍ତ କେତେ ଜଲ୍ଦି ହବା କଥା?
ତଦନ୍ତ ହଉନି, ଶୀଘ୍ର 24 ଘଣ୍ଟା ଭିତରେ ହବା କଥା। 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟାଲ ଇନକ୍ୱାରି ହବା କଥା।
ଆଇନ ବ୍ୟବସ୍ଥା କଣ କହୁଛି? ଆପଣ କଣ କହୁଛନ୍ତି ଯେ ଏଭଳି ଏକ ଘଟଣା, ଆତ୍ମହତ୍ୟା କରିଛି କହୁଛି, କିନ୍ତୁ ସନ୍ଦେହ ଘନ ହଉଛି, ଧୀରେ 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 ସମୟ ଯେତେ ଲମ୍ବା ହଉଛି ସନ୍ଦେହ ଘନ ହଉଛି, କଣ କାରଣ ବର୍ତ୍ତମାନ କିଛି ପ୍ରଶାସନ ସ୍ପଷ୍ଟ କରୁନି। ପରିବାର ଲୋକ ସେମିତି ଏକୁଟିଆ ସେ ଜାଗାରେ ହାରାସମେଣ୍ଟ ହେଇ ରହିଛନ୍ତି, ପ୍ରଶାସନ ତା ପାଖରେ ପହଞ୍ଚୁନି, ସିସିଟିଭି ମଧ୍ୟ ବର୍ତ୍ତମାନ ସନ୍ଦେହଜନକ ସ୍ଥିତିରେ। ଏଭଳି ଘଟଣାର ଆଇନର ବ୍ୟବସ୍ଥା କଣ ଅଛି? ଗୋଟେ ଲୋକ ନ୍ୟାୟ ପାଇବା ପାଇଁ ଯେତେବେଳେ ଆସେ ତାକୁ କଣ ବ୍ୟବସ୍ଥା କରିବାକୁ ପଡେ?
ସବୁ କରେ, ଏତଲା ଦେବ, ଥାନାରେ ଦେବେ, ତାଙ୍କ ଘର ଲୋକ ଏତଲା ଦେବେ, ଏତଲା ଦେଲା ପରେ ଆକ୍ସନ ହବ ଯାହା ହବା କଥା।
ପରିବାର ଲୋକ ଅଭିଯୋଗ
ସୁଓମୋଟୋ ତରଫରୁ ଜିଲ୍ଲାପାଳଙ୍କ ଅଫିସରୁ ବି ଏତଲା ହବା କଥା ଯେ କଣ ପାଇଁ ଲୋକ ଆତ୍ମହତ୍ୟା କଲା।
କିନ୍ତୁ ଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି।
ଯୋଉଠି ଘଟଣା ଜିଲ୍ଲାପାଳ ହବା କଥା, ନିୟମ ଦୃଷ୍ଟିରୁ ହବା କଥା, ଜିଲ୍ଲାପାଳଙ୍କ ଅଫିସରେ ହେଲା, ଜିଲ୍ଲାପାଳ ଅଫିସରେ ଦବା କଥା ଏତଲା।
କଣ ଭାବୁଛନ୍ତି?
କଣ ପାଇଁ ସେ ଦେଇନାହାନ୍ତି ସେମାନେ ଜାଣିଥିବେ, କିନ୍ତୁ ଦବା କଥା ଏଇଠି ଯୋଉଠି ଘଟଣା ହେଲା ସେ ଏତଲା ଦବା କଥା।
କହୁଛନ୍ତି ଏତେ ସୁରକ୍ଷା ବଳୟ ଭିତରେ ଗୋଟେ ଜଣେ ଯିବ ଆତ୍ମହତ୍ୟା କରିବ, ଆପଣ କଣ କେମିତି ଭାବି ପାରୁଛନ୍ତି ନା ତା ଦେହରେ କିଛି ସମ୍ପୃକ୍ତି ନା କଣ?
ସୁରକ୍ଷା ନଥିଲା, କିଛି ସୁରକ୍ଷା ନଥିଲା, ଯୋଉ ପାଇଁ ସେ ଯାଇକି ଆତ୍ମହତ୍ୟା କରିଛି।
ଆଉ ଗୋଟେ ଜିନିଷ ହଉଛି, ପ୍ରସଙ୍ଗ ରହୁଛି ସିସିଟିଭିର। ଏଇ ଯୋଉ କଣ ସିସିଟିଭି ଥିଲେ କଣ କିଛି ନ୍ୟାୟ ମିଳିପାରେ ଲୋକମାନଙ୍କୁ?
କିଛି ନ୍ୟାୟ ମିଳିପାରେ ନା ସିସିଟିଭିରେ, କାରଣ ଯିଏ ଏସବୁ ଜିନିଷ ଯୋଉମାନେ କରନ୍ତି ସେ ସବୁକୁ ଓଲଟ ପାଲଟ କରିଦିଅନ୍ତି ସବୁ ଜିନିଷକୁ।
ମାନେ ସିସିଟିଭି ଟାକୁ ଏଲଟ ପାଲଟ
ସବୁ କରିଦିଅନ୍ତି, ସବୁ ବଦଳେଇ ଦିଅନ୍ତି।
ଆପଣ ବର୍ତ୍ତମାନ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ସେ ଆତ୍ମହତ୍ୟା କରିଛି ତାରି ସବ୍ କଲେକ୍ଟରଙ୍କ ପାଇଁ, ଅମାନୁଷିକ ବ୍ୟବହାର, ଅତ୍ୟାଚାର ପାଇଁ।
ତେବେ କଣ ହବା ଦରକାର?
ମାଜିଷ୍ଟ୍ରେଟାଲ ଇନକ୍ୱାରି ହବା କଥା, ଆଉ ସବ୍ କଲେକ୍ଟରଙ୍କୁ ତୁରନ୍ତ ବିଦା କରିବା କଥା କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ସବ୍ କଲେକ୍ଟରଙ୍କୁ ତୁରନ୍ତ ବିଦା କରିବା କଥା।
ମାଜିଷ୍ଟ୍ରେଟ ଇନକ୍ୱାରି, ଆଉ କଣ ଗୋଟେ ଦାବି କରୁଛନ୍ତି ତାଙ୍କ ପରିବାର ଲୋକ କ୍ଷତିପୂରଣ?
10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସରକାର ତରଫରୁ, ତୁରନ୍ତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ।
ଘଟଣା କେନ୍ଦ୍ରାପଡ଼ାରେ ଘଟିବା, ଆପଣ କେନ୍ଦ୍ରାପଡ଼ାର ଲୋକ, ତାପରେ ଜଣେ ବରିଷ୍ଠ ଓକିଲ ହିସାବରେ କି ବାର ଆସୋସିଏସନ ମଧ୍ୟ ସଭାପତି, ଆପଣ କେମିତି ନଜର ଆକୁ ଦେଖୁଛନ୍ତି, ଭାବୁଛନ୍ତି ଆପଣ ଏମିତି ଘଟଣା ଘଟିବା?
ଏଭଳି ଘଟଣା କେବେ ଆମେ ଦେଖିନୁ କି ଏଭଳି ସବ୍ କଲେକ୍ଟର ଆମେ ବି ଆଜି ପର୍ଯ୍ୟନ୍ତ ଦେଖିନୁ। ଆମେ କେନ୍ଦ୍ରାପଡ଼ା ଓକିଲାତି କଲା ଦିନୁ ଆମେ ଏଭଳି ସବ୍ କଲେକ୍ଟର ଦେଖିନୁ, ଯିଏକି ସମସ୍ତଙ୍କୁ ଦୁର୍ବ୍ୟବହାର କରିବା, ଓକିଲମାନଙ୍କୁ କହିବା ପଦାରେ ଥାନ୍ତୁ।
ଆପଣ ଭାବୁଛନ୍ତି ସେ ଅନୁମତି ନେବାକୁ ଆସିଥିବେ ବୋଲି? ମାନେ ଏମିତି କଣ, କାହିଁକି ଏମିତି ଅନୁମତି ନେବାକୁ ଲୋକମାନେ ଆସନ୍ତି, ଅସୁବିଧା ହବାର ନଜରିଆ ଅଛି?
ସେମିତି କିଛି ନଜର ନାହିଁ।
ନା ନା, ଗୋଟେ ଯୋଉ ଅନୁମତି ନେବାକୁ ଆସନ୍ତି ଉପଜିଲ୍ଲାଙ୍କ ପାଖକୁ,
ସିଏ କାହାର ଯାତ୍ରାରେ ପରମିଶନ ଦରକାର, କୋଉଠି କଣ କରିବ ମିଟିଂରେ ପରମିଶନ ଦରକାର, ସେ ଯାଆନ୍ତି କହିବାକୁ, ସେଟା ଅଲଗା ଜିନିଷ।
ଏଇ ଯୋଉ ବିବାଦ, ଏଇ ଯୋଉ ଜମେଲା, ଏଇ ଯୋଉ
ଏଥିରେ କିଛି ଅନୁମତି ଦରକାର ନାହିଁ।
ଏଇ ଯୋଉ ଘଟଣା ଆପଣ ଘଟିଲେ, ଯୋଉ ଅଭିଯୋଗ କରୁଛନ୍ତି ଯୋଉ ଏସସି ଏସଟି ପରମିଶନ ପାଇଁ, ସେଟା କଣ ବାସ୍ତବରେ କଣ?
ସେ ତ କେସ୍ ହୁଏ, ମିସକେସ୍ ହୁଏ, ମିସକେସ୍ ହେଇକି ହୁଏ।
ଏବେ କେତେ କଣ ପେଣ୍ଡିଂ ପଡିଛି?
2000 ଉର୍ଦ୍ଧ୍ୱ ପେଣ୍ଡିଂ ଅଛି ସବ୍ କଲେକ୍ଟର ଅଫିସରେ, କରୁନାହାନ୍ତି ସବ୍ କଲେକ୍ଟର କଣ ପାଇଁ ସେ ଜାଣିଥିବେ, reason best known to him.
ଆପଣ ମଝିରେ ଥରେ ଜିଲ୍ଲାପାଳଙ୍କୁ ଭେଟିଥିଲେ?
ହଁ, ଭେଟିଥିଲୁ, ଏ ବିଷୟରେ ଭେଟିଲୁ, ସବୁ କଥା କହିଲୁ। ଯଦି ବା ସେପାଇଁ କହୁଛି, ଯଦି ସେ ବିଷୟ ଆଜି ପର୍ଯ୍ୟନ୍ତ ବୁଝା ହେଇଥାନ୍ତା ତାହେଲେ ଏଭଳି ପରିସ୍ଥିତି ଆଜି ହେଇନଥାନ୍ତା କେନ୍ଦ୍ରାପଡ଼ାରେ।
ଭାବରେ କହିବା ଓକିଲ ସଂଘରେ ଦେଖୁଛନ୍ତି ଗୋଟେ ଟିମ୍ ଜିଲ୍ଲାପାଳଙ୍କୁ ଆଜି ଆସି ଭେଟିଲେ ଏବଂ ସେ ମଧ୍ୟ ଦାବି କରୁଛନ୍ତି ଯେ ନ୍ୟାୟିକ ତଦନ୍ତ ଦାବି ହଉ, ମାଜିଷ୍ଟ୍ରେଟ ସ୍ତରୀୟ କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯାଉ, 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏବଂ ସେ ତା ଛଡ଼ା ଆମେ ମଧ୍ୟ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଯେ କଣ ଘଟଣା, କାହିଁକି ଏଭଳି ଘଟଣା। ସବୁଠାରୁ ବଡ଼ ବର୍ତ୍ତମାନ ସନ୍ଦେହ ଘନେଇବାର କାରଣ ଦୀର୍ଘ ସମୟ ବିତିଗଲାଣି, ପ୍ରାୟ 17ରୁ 18 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ବାସ୍ତବତା କଣ, ସେ ଯୁବକଟା ମଲା ଆସିଲା କୋଉଠୁ, ମଲା କେମିତି?
ବର୍ତ୍ତମାନ ଯାଏ ତଦନ୍ତ ଚାଲିଛି, କିନ୍ତୁ ବାସ୍ତବତା କଣ ତାହା ଜଣା ପଡୁନାହିଁ।
ସେ ଗୋଟେ ପ୍ରଶ୍ନ, ଅସମାହିତ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି
ଜଣେ ଯୁବକ ଆସୁଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ, ତାଙ୍କ ଅଭିଯୋଗ କଣ ରହିଛି, ଆଉ ସିଏ ସେଠି ଆସୁଛନ୍ତି, ଗୁହାରି କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, କିନ୍ତୁ କେହି ଏନେଇ ଜାଣିପାରୁନାହାନ୍ତି। ଜଣେ ଯେତେବେଳେ ନ୍ୟାୟ ପାଇବାରେ ନିରାଶ ହେଉଛି, ସେତେବେଳେ ଏଭଳି ଚରମ ପନ୍ଥା ଆପଣାଉଛି, ଯାହା ଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସନ୍ତୋଷ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।